ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ କୁଆଖିଆ ଦୋଳ ମେଲଣ ଉଦଯାପିତ ହୋଇଯାଇଛି। ଜିଲ୍ଲାର ବହୁ ଛୋଟ ବଡ଼ ବିମାନ ଆଡମ୍ବର ସହିତ ଆସିଥାନ୍ତି। ହେଲେ ମହାମାରୀ କରୋନା କାରଣରୁ ଏହି ମେଲଣ 2 ବର୍ଷ ହେବ ବନ୍ଦ ଥିଲା। ଚଳିତ ବର୍ଷ ପ୍ରଶାସନ କୋଭିଡ ନିୟମ କୋହଳ ଥିବାରୁ ବହୁ ଆଡମ୍ବରରେ ଅନୁଷ୍ଠିତ ହୋଇଥିଲା। ଏହି ମେଲଣକୁ କୁଆଖିଆ ଲକ୍ଷ୍ମୀନାରାୟଣ ପୂଜା କମିଟିର କର୍ମକର୍ତ୍ତାମାନେ ପରିଚାଳନା କରିଥାନ୍ତି। ଏହି ମେଲଣ ପ୍ରାୟ 44 ବର୍ଷ ହେବ ହୋଇଆସୁଛି। ମେଲଣକୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଦର୍ଶକମାନେ ଦେଖିବା ପାଇଁ ଆସିଥାନ୍ତି।
ଦୀର୍ଘ 44ତମ ଏ ଯେଉଁ କୁଆଖିଆ ମେଲଣ ଆପଣ ଦେଖୁଛନ୍ତି, ଓଡ଼ିଶାର ଯେଉଁ ପ୍ରମୁଖ ତିନି ଗୋଟି ମେଲଣ ଅଛି, ଗୋଟେ ହେଲା ଆପଣଙ୍କର ପୁରୀ ଜିଲ୍ଲାର ଡେଲାଙ୍ଗ ପିପିଲି ବ୍ଲକର ହରିରାଜପୁର ମେଲଣ ଏବଂ ଆଉ ଗୋଟେ ହେଲା ଓଳକଣା ମେଲଣ। ତା ସହିତ ସାରା ଓଡ଼ିଶାର ସୁନାମଧନ୍ୟ ମେଲଣ କୁଆଖିଆ ମେଲଣ। ଏହା ତାର 44ତମ ବାର୍ଷିକୀ ମେଲଣ ମହୋତ୍ସବ। ଏଠାରେ ସାଧାରଣତଃ ବାଲିପାଟଣାର ଗୋପୀନାଥ ଜୀଉ, ହରିପୁରର ବୃନ୍ଦାବନ ଜୀଉ ଏବଂ ରିଅସାଇ ଗୋପୀନାଥ ଜୀଉ, ଆଉ ଏମାନଙ୍କ ସହିତ ଆମର ଏଇ ଯେଉଁ ପଡ଼ୋଶୀ ଗ୍ରାମ ଓରାଳି ଗ୍ରାମର ରାଧା ଗୋପୀନାଥ ଏବଂ ଚଣ୍ଡୀପୁର ଗ୍ରାମର, ତା ଛଡ଼ା ଆମର ଜିଲ୍ଲା ବାହାରରୁ ବି ବହୁତ ଠାକୁର ଆସିଥାନ୍ତି। ଚଣ୍ଡୀବାଙ୍କ ଠାକୁର ଆସିଥାନ୍ତି। ଶହ ଶହ ବିମାନରେ ରାଧା ଗୋପୀନାଥ ଆସିକରି ଏଠି ହୋଲି ଖେଳିଥାନ୍ତି। ଏବଂ ଏଟା 44 ବର୍ଷ ମଧ୍ୟରେ କେତେ ପରିବର୍ତ୍ତନ ହେଇଛି ମଧ୍ୟ ଉତ୍ଥାନ ପତନ ଦେଖିଛି। କିନ୍ତୁ ପ୍ରମୁଖ ଯେଉଁ ତିନି ମେଲଣ ତା ଦେହରେ ଏବଂ ସବୁଠାରୁ ଗୋଟେ ବହୁତ ବଡ଼ କଥା ହେଲା, ଯଦି ଆପଣ ସୁନା ରୂପା ସଜାସଜା ଦେଖିବେ ତାହେଲେ କେବଳ କୁଆଖିଆକୁ ହିଁ ଆସିବେ ଏବଂ କୁଆଖିଆ ଆହୁରି ଏକ ନିଆରା ପରମ୍ପରା ସୃଷ୍ଟି କରିଛି କେବଳ ସୁନା ରୂପା ଏବଂ ସାଜସଜା ପାଇଁ।
ଭାଇଚାରା ରହିଲା। କ'ଣ କହିବେ ମା କୁଆଖିଆ ମେଲଣ ବିଷୟରେ?
କୁଆଖିଆ ମେଲଣ ବହୁତ ଆକର୍ଷଣୀୟ ହେଉଛି। 2 ବର୍ଷ ହେଲା ବନ୍ଦ ଥିଲା, ଆଉ ଏ ବର୍ଷ ସାଙ୍ଗେ ସାଙ୍ଗେ ହେଉଛି, ଭଲ ଲାଗୁଛି।
ଯାଜପୁର ରସୁଲପୁରରୁ ଚିନ୍ତାମଣି ପୃଷ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।